ଦେଖନ୍ତୁ, ଝାରସୁଗୁଡ଼ାରେ ଯେଉଁ ନ୍ୟାୟ ଓ ଅନ୍ୟାୟର ଲଢ଼େଇ ଚାଲିଛି, ଏ ନ୍ୟାୟ ଓ ଅନ୍ୟାୟର ଲଢ଼େଇରେ ଦିନକୁ ଦିନ ଅଧିକ ଜନସାଧାରଣ ଏ ନ୍ୟାୟର ଲଢ଼େଇରେ ସାମିଲ ହେଉଛନ୍ତି ଏବଂ ତାଙ୍କର ସାମିଲ, ତାଙ୍କର ଆଶୀର୍ବାଦ ଆମକୁ ଶକ୍ତି ଯୋଗାଉଛି ଏ ଅନ୍ୟାୟୀ ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ଯେଉଁ ସରକାର ଦୀର୍ଘ 24 ବର୍ଷ ଭିତରେ ଝାରସୁଗୁଡ଼ାକୁ ଲଗାତାର ଭାବରେ ଅନ୍ୟାୟ କରି ଚାଲିଛନ୍ତି, ତାର ବିରୁଦ୍ଧରେ ଆଜି ଝାରସୁଗୁଡ଼ାର ସାଧାରଣ ଜନତା ନିଜେ ସାରଥୀ ଭାବରେ ଛିଡ଼ା ହେଇଛନ୍ତି।
ଗୋଟେ ଚାରି କୁହନ୍ତୁ।
ଦେଖନ୍ତୁ, ଝାରସୁଗୁଡ଼ାକୁ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଯେ ଗୋଟେ ଆସ୍ ଗଦାରେ ପରିଣତ କରିବେ କହିକି, ତାଙ୍କୁ ସ୍ପଷ୍ଟ ଭାବରେ କହିଦିଆଯାଉଛି ଯେ ଭାରତୀୟ ଜନତା ପାର୍ଟିର ବିଜୟ ଲାଭ ହେବ। ସାଧାରଣ ଜନତାଙ୍କୁ, ଯେଉଁମାନେ ମରଣ ଜନତାଙ୍କୁ ଠେଲି ଦେଇ ଏଠି ଝାରସୁଗୁଡ଼ାକୁ ଆସ୍ ଗଦାରେ କେବେ ବି ପରିଣତ କରିବା ପାଇଁ ଦିଆଯିବ ନାହିଁ। ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଝାରସୁଗୁଡ଼ାର ଲୋକଙ୍କର ଜୀବନର କିଛି ମୂଲ୍ୟ ନାହିଁ ଏବଂ ୟାକୁ ଆସ୍ ଗଦାରେ ପରିଣତ କରିବେ, ତାଙ୍କର ସ୍ୱପ୍ନ କେବେ ବି ପୁରା ହେବ ନାହିଁ। ସେ ସ୍ୱପ୍ନକୁ ସ୍ୱପ୍ନରେ ହିଁ ରହିଯିବ। କିନ୍ତୁ ସେ ମୋର ସାନ ଭଉଣୀ, ତାଙ୍କର ମନ୍ତବ୍ୟ ଉପରେ ମୋର କୌଣସି ମନ୍ତବ୍ୟ ଦେବାର ନାହିଁ। କିନ୍ତୁ ବାସ୍ତବରେ ସାରା ଓଡ଼ିଶାରେ ଯେଉଁ ଚର୍ଚ୍ଚା ଅଛି, ସାରା ଝାରସୁଗୁଡ଼ାର ଲୋକ ଆଜି ଭୟଭୀତ ଅବସ୍ଥାରେ ଅଛନ୍ତି, ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଦିନ ଦ୍ୱିପହରେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ଏବଂ ତାପରେ ମଧ୍ୟ କୌଣସି ତାର କାରଣ ଜଣାପଡ଼ୁନାହିଁ। ଦିନ ଦ୍ୱିପହରେ ଗୋଟେ କୋମଳମତୀ ଶିଶୁର ଅପହରଣ, ଜଘନ୍ୟ ହତ୍ୟା, ଦିନ ଠିକ୍ ତାର କିଛି ଦିନ ପରେ ଗୋଟେ ଯୁବକର ହତ୍ୟା, ଏଭଳିଆ ଘଟଣା ପରେ ଘଟଣା, ସିରିଜ୍ ଘଟଣା ଝାରସୁଗୁଡ଼ାରେ ଘଟୁଛି, ଯାହାକି ଝାରସୁଗୁଡ଼ାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ କରୁଛି ଏବଂ ଝାରସୁଗୁଡ଼ାର ସାଧାରଣ ନାଗରିକ ଆଜି ଭୟଭୀତ ଅବସ୍ଥାରେ, ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି।